ଓଡ଼ିଶା ଉପରେ ପୁଣି ବାତ୍ୟାର ଭୟ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆଜି ସନ୍ଧ୍ୟା ସୁଦ୍ଧା ବାତ୍ୟା ଅମ୍ଫାନର ରୂପ ନେବାର ଆଶଙ୍କା ହୋଇଛି। ଏହା କେଉଁଠି ଲ୍ୟାଣ୍ଡଫଲ୍ କରିବ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଆମ୍ଫାନ ପ୍ରଭାବରେ 18 ତାରିଖରୁ ଓଡ଼ିଶାରେ ପ୍ରବଳ ବର୍ଷା ପବନ ଆରମ୍ଭ ହେବାରେ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 18 ତାରିଖରୁ ଉପକୂଳ ଓଡ଼ିଶାର ବହୁ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସାଙ୍ଗକୁ ପବନ ବହିବାର ସମ୍ଭାବନା ରହିଛି। 18 ତାରିଖରେ ଗଜପତି, ଗଞ୍ଜାମ, ପୁରୀ ଓ କେନ୍ଦ୍ରାପଡ଼ା ଏବଂ 19 ତାରିଖରେ କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ବାଲେଶ୍ୱର, ଭଦ୍ରକ ଓ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆଶଙ୍କା ରହିଛି। 18 ତାରିଖରେ ପବନର ବେଗ ଘଣ୍ଟା ପ୍ରତି 45ରୁ 55 କିଲୋମିଟର, ସ୍ଥଳ ବିଶେଷରେ 65 କିଲୋମିଟର ରହିବ ଏବଂ 19 ତାରିଖ ଦିନ ଏହା ଆହୁରି ବଢ଼ି 65ରୁ 75 କିଲୋମିଟର ଏବଂ ସ୍ଥଳ ବିଶେଷରେ 85 କିଲୋମିଟର ପର୍ଯ୍ୟନ୍ତ ହେବାର ସମ୍ଭାବନା ରହିଛି। ସମ୍ଭାବ୍ୟ ପରିସ୍ଥିତିରେ ମୁକାବିଲା ପାଇଁ ସରକାରୀ ସ୍ତରରେ ଆରମ୍ଭ ହୋଇଛି ପ୍ରସ୍ତୁତି। ଉପକୂଳବର୍ତ୍ତୀ 12ଟି ଜିଲ୍ଲା ଏବଂ ବିଶେଷ କରି ଉତ୍ତର ଉପକୂଳର 4ଟି ଜିଲ୍ଲା ଅଧିକ ପ୍ରଭାବିତ ହେବାକୁ ଥିବାରୁ ସମ୍ପୃକ୍ତ ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ କୁହାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ବାତ୍ୟା ଆମ୍ଫାନକୁ ନେଇ କ'ଣ ଲାଟେଷ୍ଟ ଅପଡେଟ୍ ଆସି ପହଞ୍ଚୁଛି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମ ପାଖରେ ତଥ୍ୟ ରହିଛି ଯେ ଆଜି ତାହା ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। କିନ୍ତୁ ସବୁଠୁ ବଡ କଥା ହେଉଛି ଯେ ଏହା ବର୍ତ୍ତମାନ ପର୍ଯ୍ୟନ୍ତ କେଉଁଠାରେ ଲ୍ୟାଣ୍ଡଫଲ କରିବ ଏବଂ କେଉଁ ରାସ୍ତା ଦେଇ ଅତିକ୍ରମ କରିବ, ସେ ନେଇ ଆଇଏମଡି ହେଉ ଅବା ବିଭିନ୍ନ ମଡେଲ ହେଉ, ସେ ମଡେଲ ତରଫରୁ କୌଣସି ସ୍ପଷ୍ଟ ସୂଚନା ଆସିନାହିଁ। ଯଦିଓ ଅନୁମାନ ପୂର୍ବାନୁମାନ ଜାରି ରହିଛି, କିନ୍ତୁ ଯାହା ପାଣିପାଗ ବିଭାଗର ଆକଳନ କୁହାଯାଉଛି, ଏହାର ପ୍ରଭାବ ଉତ୍ତର ଓଡ଼ିଶା ଉପରେ ଯଥେଷ୍ଟ ବେଶୀ ପଡିବ ଏବଂ ଏଇ କାରଣରୁ ହିଁ 18 ଏବଂ 19 ତାରିଖରେ ସାରା ରାଜ୍ୟରେ ଯଦିଓ ଆକାଶ ମେଘାଚ୍ଛନ୍ନ ରହି ବର୍ଷା ଜାରି ରହିବ, କିନ୍ତୁ ଉତ୍ତର ଓଡ଼ିଶାରେ ବର୍ଷାର ପ୍ରଭାବ ଯଥେଷ୍ଟ ଅଧିକ ରହିବ ଏବଂ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ମଧ୍ୟ ପାଣିପାଗ ବିଭାଗ ତରଫରୁ ଆକଳନ କରାଯାଇଛି। ଏବଂ ସେଥିପାଇଁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ମଧ୍ୟ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ସେଥିପାଇଁ ସେ ସ୍ଥାନ ଗୁଡ଼ିକରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ଉପକୂଳବର୍ତ୍ତୀ ଜିଲ୍ଲାର ଆଉ କିଛି ଅଞ୍ଚଳରେ 19 ତାରିଖ ପାଇଁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେମିତି ପବନର ସୂଚନା ଯଦି ଆପଣଙ୍କୁ ଦେବାକୁ ଚାହିଁବି, ତେବେ ଦକ୍ଷିଣ ଓଡ଼ିଶା ଉପକୂଳ ଅଞ୍ଚଳରେ 18 ତାରିଖ ବେଳକୁ ଘଣ୍ଟାକୁ ପବନର ବେଗ 45ରୁ 55 କିଲୋମିଟର ରହିବ ଏବଂ ଗଷ୍ଟିଂ ୱିଣ୍ଡ ଯୋଉ ରହିଛି ତାହା ଘଣ୍ଟାକୁ 65 କିଲୋମିଟର ରହିବା ନେଇ ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଛି। ଏବଂ ଯଦି ଆପଣ ଦେଖିବେ 19 ତାରିଖ କଥା, ତେବେ 19 ତାରିଖରେ ମଧ୍ୟ ପବନର ବେଗ ଆହୁରି ଅଧିକ ହେବ, ଆହୁରି ତୀବ୍ର ହେବ। 65ରୁ 75 କିଲୋମିଟର ଘଣ୍ଟାକୁ ବହିବା ସଙ୍ଗେ ସଙ୍ଗେ ଗଷ୍ଟିଂ ୱିଣ୍ଡ 75 କିଲୋମିଟର ପର୍ଯ୍ୟନ୍ତ ରହିବ ବୋଲି ବିଭାଗ ତରଫରୁ ସୂଚନା ଦିଆଯାଇଛି।
ଅର୍ଚ୍ଚନା, ଟିକେ ଅଟକାଇବାକୁ ଚାହିଁବି। ୟା ଭିତରେ ବଡ଼ ଖବର ଯାହା ଆସି ପହଞ୍ଚୁଛି ଯେ ସମ୍ଭାବ୍ୟ ବାତ୍ୟା ଆମ୍ଫାନର ଗତିପଥ ନେଇ ପୂର୍ବାନୁମାନ କରିଛି National Centre of Medium Range Weather। ସମ୍ଭାବ୍ୟ ବାତ୍ୟା ବଙ୍ଗୋପସାଗରରୁ ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବା ନେଇ ସମ୍ଭାବନା ପ୍ରକାଶ ପାଇଛି। ଏନ୍ସିଏମ୍ଆରଡବ୍ଲ୍ୟୁ ପକ୍ଷରୁ ଜାରି ହୋଇଥିବା ଏହି ମ୍ୟାପ୍ରେ ଅମ୍ଫାନ ଓଡ଼ିଶାର ଉତ୍ତର ଉପକୂଳକୁ ପ୍ରଭାବ ପକାଇପାରେ। ଏହାପରେ ଏହା ପଶ୍ଚିମବଙ୍ଗ ହୋଇ ବାଂଲାଦେଶ ଆଡ଼କୁ ମୁହାଁଉଥିବା ମ୍ୟାପ୍ରେ ଦର୍ଶାଯାଇଛି। ତେବେ ଏଯାଏଁ ସମ୍ଭାବ୍ୟ ବାତ୍ୟାର ଗତିପଥ କେଉଁ ଆଡ଼କୁ ରହିବ ସେ ନେଇ କୌଣସି ସୂଚନା ଭାରତୀୟ ପାଣିପାଗ ବିଭାଗ ତରଫରୁ ଦିଆଯାଇ ନାହିଁ। ଏନେଇ ଆଜି କିମ୍ବା ଆସନ୍ତାକାଲି ସୁଦ୍ଧା ସ୍ପଷ୍ଟ ସୂଚନା ମିଳିବ ବୋଲି ଆଇଏମ୍ଡି ଡିଜି ଗତକାଲି କହିଥିଲେ। ଅର୍ଚ୍ଚନା ଲଗାତାର ଭାବେ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି, ଅଧିକ ସୂଚନା ଦେଉଛନ୍ତି। ଅର୍ଚ୍ଚନା, ଯାହା ଏପର୍ଯ୍ୟନ୍ତ ମଧ୍ୟ ଆଶା ଆଶଙ୍କାରେ ରହିଛି ଯେ ସ୍ପଷ୍ଟ ଏପର୍ଯ୍ୟନ୍ତ ହେଇପାରୁନି ଯେ ବାତ୍ୟାର ଗତିପଥ ନିର୍ଦ୍ଦିଷ୍ଟ ଭାବେ କ'ଣ ରହିବ ଏବଂ କେଉଁଠି ଲ୍ୟାଣ୍ଡଫଲ୍ କରିବ ଖାସ କରି।
ନିଶ୍ଚୟ ରୂପେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁଭଳି ଭାବେ ପୂର୍ବରୁ ମଧ୍ୟ ପାଣିପାଗ ବିଭାଗ ସମେତ ବିଭିନ୍ନ ନ୍ୟାସନାଲ ମଡେଲ ଏବଂ ଇଣ୍ଟରନ୍ୟାସନାଲ ମଡେଲ ତରଫରୁ ଯେଉଁଭଳି ଭାବେ ଆକଳନ କରାଯାଇଛି ଏବଂ ସେଥିରେ ଯେଉଁଭଳି ଭାବେ ଚିତ୍ର ସ୍ପଷ୍ଟ ଆସୁଛି, ପ୍ରଥମେ ବାତ୍ୟାଟି ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ତାପରେ ପରେ ତାର ଗତିପଥ ବଦଳାଇବ, ଉତ୍ତର ଉତ୍ତର ପୂର୍ବ ଦିଗକୁ ତାହା ମୁହାଁଇବ। ତେଣୁ ସ୍ପଷ୍ଟ ଚିତ୍ର ସେତେବେଳେ ଆସିବ ଯେତେବେଳେ ବାତ୍ୟା ଶ୍ରୀଲଙ୍କା ପାଖାପାଖି ଅଞ୍ଚଳରେ ପହଞ୍ଚିବ ଏବଂ ତାପରେ ହିଁ ଏହା ରିକର୍ଭ କରିବ ଅବା ସିଧା ଯିବ, ଏହା ବାଂଲାଦେଶ ମୁହାଁଇବ କି ୱେଷ୍ଟବେଙ୍ଗଲ ଯିବ ଅବା ଓଡ଼ିଶା ଉପକୂଳେ କୂଳେ ୱେଷ୍ଟବେଙ୍ଗଲ ଯିବ, ସେ ନେଇକି ସ୍ପଷ୍ଟ ଚିତ୍ର ଆସିବ। ବର୍ତ୍ତମାନ ପର୍ଯ୍ୟନ୍ତ ଏହା କେଉଁଠି ଲ୍ୟାଣ୍ଡଫଲ ହବ ସେ ନେଇ କୌଣସି ସ୍ପଷ୍ଟ ଚିତ୍ର ଆସିନାହିଁ। କିନ୍ତୁ ପାଣିପାଗ ବିଭାଗର ଯାହା ସୂଚନା ରହିଛି, ଯାହା ପୂର୍ବାନୁମାନ ରହିଛି, ଏହାର ଏହି ସମୟରେ ୱିଣ୍ଡ ଫ୍ଲୋ ବର୍ତ୍ତମାନ ଯେତେବେଳେ ସାଇକ୍ଲୋନ ରୂପ ନେଇସାରିବ, ଏହା ସାଇକ୍ଲୋନ ରୂପ ନେବା ପରେ ହିଁ ଆମେ ପ୍ରକୃତ ପକ୍ଷେ କହିପାରିବା ଯେ ଘଣ୍ଟାକୁ ପବନର ବେଗ କେତେ ରହିବ। କିନ୍ତୁ ପାଣିପାଗ ବିଭାଗର ବର୍ତ୍ତମାନ ଯେଉଁ ପୂର୍ବାନୁମାନ ରହିଛି, ଘଣ୍ଟାକୁ ସର୍ବାଧିକ 65ରୁ 75 କିଲୋମିଟର ପର୍ଯ୍ୟନ୍ତ ଯାହା ରହିଛି ୱିଣ୍ଡ ଫ୍ଲୋ, 19 ତାରିଖରେ ରହିବ ବୋଲି ପୂର୍ବାନୁମାନ କରାଯାଉଛି। କିନ୍ତୁ ବାସ୍ତବ ପକ୍ଷେ ଏଇ ପବନର ଗତି ଏତିକି ରହିବ ନା ତାହା ଆହୁରି ଅଧିକ ରହିବ, ସେ ନେଇ ସ୍ପଷ୍ଟ ସୂଚନା ସେତେବେଳେ ଆସିବ ଯେତେବେଳେ ଏହି ଲଘୁଚାପ ଯୋଉ ୱେଲମାର୍କ ଲୋ ପ୍ରେସର ଅବପାତ ରୂପ ନେଇଛି ତାହା ଯେତେବେଳେ ବାତ୍ୟାର ରୂପ ନେବ, ବାତ୍ୟାର ରୂପ ନେଲା ପରେ ହିଁ ଏହାର ସ୍ପଷ୍ଟ ଚିତ୍ର ଆସିପାରିବ।
ପରେ ହିଁ ଜଣାପଡ଼ିବ ଯେ ଗତିପଥ କ'ଣ ରହୁଛି, କେଉଁଠି ଲ୍ୟାଣ୍ଡଫଲ୍ କରିବ, କେତେ ଜୋରସେ ପବନ ବହିପାରେ ଏବଂ କେତେ ପରିମାଣର ବର୍ଷା ହୋଇପାରେ, ସେ ନେଇ ସ୍ପଷ୍ଟ ଜଣାପଡ଼ିବ ଆଇଏମ୍ଡିର ବୁଲେଟିନ୍ ଆସିବା ପରେ। କିନ୍ତୁ ଏପର୍ଯ୍ୟନ୍ତ ଯାହା ସୂଚନା ଆସି ପହଞ୍ଚୁଛି ଯେ ପୁଣି ଏକ ବାତ୍ୟାର ବାଦଲ ଦେଖାଦେଇଛି। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଆଜି ବାତ୍ୟା ଆମ୍ଫାନ ରୂପ ନେବାର ସମ୍ଭାବନା ରହିଛି। ତେବେ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନାହିଁ ଯେ ଏହା କେଉଁଠି ଲ୍ୟାଣ୍ଡଫଲ୍ କରିବ। କିନ୍ତୁ ଯାହା ସୂଚନା ଆସି ପହଞ୍ଚୁଛି ଯେ ଏହାର ପ୍ରଭାବରେ 18 ତାରିଖରୁ ଓଡ଼ିଶାରେ ପ୍ରବଳ ବର୍ଷା ପବନ ଆରମ୍ଭ ହୋଇ ଏଭଳି ଆରମ୍ଭ ହେବାର ମଧ୍ୟ ପୂର୍ବାନୁମାନ କରିଛି ଆଇଏମ୍ଡି। 18 ତାରିଖ ଉପକୂଳରେ ଓଡ଼ିଶାର ବହୁ ସ୍ଥାନରେ ଆରମ୍ଭ ହୋଇଯିବ ବର୍ଷା। ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ 18 ତାରିଖରେ। ବିଶେଷ କରି 18ରେ ଗଜପତି, ଗଞ୍ଜାମ, ପୁରୀ, କେନ୍ଦ୍ରାପଡ଼ା ଏବଂ 19 ତାରିଖରେ କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ବାଲେଶ୍ୱର, ଭଦ୍ରକ ଓ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ମନୋଜ ସ୍ୱାଇଁ ଆମ କେନ୍ଦ୍ରାପଡ଼ା ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି। ମନୋଜ, କେନ୍ଦ୍ରାପଡ଼ା ଉପରେ ପ୍ରଭାବ ପକାଇପାରେ ବାତ୍ୟା ଆମ୍ଫାନ। ମନୋଜ ଅଛନ୍ତି ଆମ ପ୍ରତିନିଧି, ସିଧାସଳଖ ନେଇ ଚାଲୁଛୁ। ମନୋଜ, କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ କେଉଁଭଳି ତୟାରୀ କରିଛି, କେଉଁଭଳି ପ୍ରସ୍ତୁତି କରିଛି ବାତ୍ୟା ଆମ୍ଫାନର ମୁକାବିଲା କରିବା ପାଇଁ?
ଦେଖନ୍ତୁ ଅପୂର୍ବ, ନିଶ୍ଚିତ ଭାବେ କହିବା କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଗୋଟେ ପ୍ରକାର ପ୍ରସ୍ତୁତ ହୋଇଛି। କାଲି ଦୁଇ ଦୁଇ ଥର ଭିଡ଼ିଓ କନଫରେନ୍ସିଂ ଜରିଆରେ ଯେତେବେଳେ ସୂଚନା ଦିଆହେଇଥିଲା ସମସ୍ତଙ୍କୁ, ଯେଉଁଥିରେ ଗୋଟେ ଥର ସରପଞ୍ଚମାନଙ୍କୁ ସହିତ ବ୍ଲକ ପ୍ରଶାସନ ସହିତ ଯୋଡ଼ାଯାଇଥିଲା, ଅନ୍ୟପଟରେ ଜିଲ୍ଲାର ଯେଉଁ ପଦାଧିକାରୀ, ଯେଉଁ ଉଚ୍ଚପଦସ୍ଥ ଅଧିକାରୀ ଜିଲ୍ଲାପାଳଙ୍କ ସହିତ ଯେତେ ଅଛନ୍ତି ଜିଲ୍ଲାର ସବୁ ବିଭାଗର କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରାଯାଇଥିଲା କିଭଳି ଭାବରେ ଜିଲ୍ଲାକୁ ଗୋଟିଏ ପଟରେ କରୋନାର ଭୟ ରହିଛି, ଅନ୍ୟପଟରେ ଯେଉଁ ଆସୁଛି ଅମ୍ଫାନ ଆସୁଛି, ସମ୍ଭାବ୍ୟ ବାତ୍ୟାକୁ ନେଇକରି ପ୍ରସ୍ତୁତି ଚାଲିଛି, କିଭଳି ଭାବରେ ଦୁଇଟାକୁ ମୁକାବିଲା କରାଯିବ, ପ୍ରତିହତ କରାଯିବ। କେନ୍ଦ୍ରାପଡ଼ା ଜିଲ୍ଲା ଦୁଇ ଦୁଇଟି ବାତ୍ୟା 2 ବର୍ଷ ଦେଖିଛି, ଆଉ ସେଇ ବାତ୍ୟାକୁ ସମ୍ପୂର୍ଣ୍ଣ ଭାବେ ଯେଉଁ ଜିଲ୍ଲାପାଳ ଥିଲେ ତାକୁ ବି ମଧ୍ୟ ଅଙ୍ଗେ ନିଭେଇଛନ୍ତି, ତାକୁ ବି ମୁକାବିଲା କରିଛନ୍ତି। ଅନ୍ୟପଟେ ଦେଖିବା ଜିଲ୍ଲା ପ୍ରଶାସନର କର୍ମକର୍ତ୍ତାମାନେ ସବୁବେଳେ ସଜାଗ ଅଛନ୍ତି, ପୋଲିସ ପ୍ରଶାସନ ସଜାଗ ଅଛି, ଫାୟାର ବ୍ରିଗେଡ଼ ସଜାଗ ଅଛି, ଆଉ ଯେଉଁ ସ୍ଥାନୀୟ ଲୋକ, ଆମେ ସ୍ଥାନୀୟ ଲୋକମାନେ କିଭଳି ଭାବରେ ଅଛନ୍ତି। ଆମେ ଅଛୁ ଦ୍ୱିତୀୟାଳରେ, ଯେଉଁଠିକି ବାତ୍ୟା ଆଶ୍ରୟସ୍ଥଳ। ଗୋଟେ ସୂଚନା ଦେବାକୁ ଚାହିଁବି ଯେ 117ଟି ବାତ୍ୟା ଆଶ୍ରୟସ୍ଥଳ ଅଛି, ତା ଦେହରୁ 69ଟି ହେଉଛି TMC centre ଖୋଲାଯାଇଛି କରୋନା ପାଇଁ, ଯେଉଁଠିକି ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟର ଖୋଲାଯାଇଛି, ତା ଦେହରେ ବର୍ତ୍ତମାନ 14ଟିରେ କାର୍ଯ୍ୟକ୍ଷମ ହେଉଛି। କିନ୍ତୁ ଦେଖାଯାଉଛି ଯେତେବେଳେ ବାତ୍ୟା ଆସିବ ଲୋକମାନେ ଭୟଭୀତ ହେବେ କି ନ ହେବେ ସେ ସମୟ କହିବ, କିନ୍ତୁ ସେ ସମୟ ଭିତରେ ଲୋକମାନଙ୍କୁ କିଭଳି ଭାବରେ ବାତ୍ୟା ଆଶ୍ରୟରେ ରଖାଯିବ ଆଉ ତାକୁ ନେଇକରି ବାତ୍ୟା ଆଶ୍ରୟସ୍ଥଳର ସ୍ଥିତି କ'ଣ, ଆମେ ଅଛୁ ସେ ଯେଉଁ ଦ୍ୱିତୀୟାଳ ଗାଁରେ କିଛି ଲୋକ ଅଛନ୍ତି ଦ୍ୱିତୀୟାଳ ଗାଁରେ, ତାଙ୍କୁ ପଚାରିବା ବୟୋଜ୍ୟେଷ୍ଠ ଲୋକମାନେ କିଭଳି ଭାବରେ ଯେଉଁ ସମ୍ଭାବ୍ୟ ବାତ୍ୟା ଆସୁଛି ତାକୁ କିଭଳି ଭାବରେ ଦୁଇ ଦୁଇ ଥର ଦେଖିଲେଣି, ଗୋଟାଏ ବର୍ଷ ଦୁଇ ଦୁଇ ଥର ବାତ୍ୟା ଦେଖିଲେଣି ଆପଣ, ଗୋଟିଏ ଦେଖିଛନ୍ତି ଫନି ଦେଖିଛନ୍ତି, ତାପରେ ବୁଲବୁଲ ଦେଖିଲେ, ତାପରେ ଆସିଛି ଅମ୍ଫାନ ଆସୁଛି, ଆପଣ କିଭଳି ଭାବରେ ଆପଣ ଏଇ ଦୃଷ୍ଟିକୁ ନେଉଛନ୍ତି?
ଯାଉ, ଆପଣମାନଙ୍କୁ ଧନ୍ୟବାଦ, ଅନେକ କଥା ଲୋକଲୋଚନକୁ ଆଣିପାରୁଛନ୍ତି। କଥା ହେଉଛି ଆମର ଏଇଟା ଉପକୂଳବର୍ତ୍ତୀ ଅଞ୍ଚଳ ଏବଂ 1999 ମସିହାର ଯେଉଁ ପ୍ରଳୟଙ୍କରୀ ବାତ୍ୟା, ତାପରେ ଏଇ ବର୍ଷ ଭିତରେ ଯେଉଁ ଫନି, ବୁଲବୁଲ, ଅମ୍ଫାନ ବର୍ତ୍ତମାନ ଯେଉଁ ଆସିବାକୁ ଯାଉଛି, ଯେଉଁ ସୂଚନା ମିଳୁଛି, ତାକୁ କିଭଳି ଭାବରେ ଆମେ ମୁକାବିଲା କରିବା ସେଥିପାଇଁ ଆପଣମାନେ ପ୍ରୟାସ ଜାରି ରଖିଛନ୍ତି। ମୁଁ ବିଶେଷ ଭାବରେ କହିବା ପାଇଁ ଚାହୁଁଛି ଯେ ଆମର ଏ ଅଞ୍ଚଳ କେବଳ ପ୍ରାକୃତିକ ବିପର୍ଯ୍ୟୟ ନୁହଁ, ବର୍ତ୍ତମାନ ଯେଉଁ କରୋନା ବିଶ୍ୱବ୍ୟାପୀ ଯେଉଁ ମହାମାରୀ ହେଇଛି ତା'ର ପ୍ରଭାବ ମଧ୍ୟ ଆମ ଅଞ୍ଚଳରେ ପରିଲକ୍ଷିତ ହେଇଛି। ଏବଂ ବିଶେଷ ଭାବରେ 1999 ମସିହା ବାତ୍ୟା ପରେ କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ ଏବଂ RSP ଯେଉଁ ଘର ସବୁ ତିଆରି କରିଥିଲେ ବାତ୍ୟା ଆଶ୍ରୟସ୍ଥଳୀ ପାଇଁ, ସେଠି ବର୍ତ୍ତମାନ କରୋନା ପାଇଁ କିଛି ଜାଗାରେ ବ୍ୟବସ୍ଥା କରାଯାଇଛି, ଯେଉଁମାନେ ସେଟା କୋଭିଡ଼ ସେଣ୍ଟର ହେଇଛି।
ସାର୍, ଅଟକିବାକୁ ଚାହିଁବି, ଯେତେବେଳେ କହିବା ଯେତେବେଳେ କରୋନା ପାଇଁ ବ୍ୟବସ୍ଥା କରାଯାଇଛି, ବର୍ତ୍ତମାନ ଏଇ ଯେଉଁ ଅଛି ବଗଡ଼ାରେ ଆପଣ ଦ୍ୱିତୀୟରେ ଅଛନ୍ତି, କିଭଳି ଭାଇ ଗୋଟେ ପଟରେ କରୋନା TM centre ଆଉ ଗୋଟେ ବାତ୍ୟା ଆଶ୍ରୟସ୍ଥଳ କିଭଳି ଦେଖୁଛନ୍ତି?
ବାତ୍ୟା ଆଶ୍ରୟସ୍ଥଳକୁ କରୋନା ସ୍ୱାସ୍ଥ୍ୟକେନ୍ଦ୍ର ରୂପେ ସରକାର ବ୍ୟବହାର କରୁଛନ୍ତି। ଆଗାମୀ ଦିନରେ ଯେଉଁ ଇଲେକ୍ଟ୍ରୋନିକ୍ ମିଡ଼ିଆ ଏବଂ ସରକାରୀ ସ୍ତରରେ ଯେଉଁ ସଚେତନ କରିଦିଆହେଉଛି ଯେ ଆଗାମୀ ଯେଉଁ ଅମ୍ଫାନ ଆସୁଛି ତାକୁ ପ୍ରତିହତ କରିବା ପାଇଁ, ଏଇଟା ଦୁଃଖଦ ଘଟଣା ବର୍ତ୍ତମାନ ଲୋକମାନଙ୍କ ପାଇଁ। କାରଣ ବିଗତ ଦିନରେ ଦୁଇ ଦୁଇଟା ବାତ୍ୟା ମେରୁଦଣ୍ଡ ଏଭଳି ଭାବେ ଦୋହଲି ଯାଇଛି ଯେଉଁଠି ଲୋକ ଏପର୍ଯ୍ୟନ୍ତ ସଳଖେ ଠିଆ ହୋଇପାରୁନାହାନ୍ତି। ପରବର୍ତ୍ତୀ ଅବସ୍ଥାରେ କରୋନା, ବିଶ୍ୱ ମହାମାରୀ କରୋନାରେ ମଧ୍ୟ ଲୋକଙ୍କ ମାନଦଣ୍ଡ, ମେରୁଦଣ୍ଡ, ଆର୍ଥିକ ମାନଦଣ୍ଡ ଭାଙ୍ଗି ଦେଇଛି। ବର୍ତ୍ତମାନ ଆଗେ ସେଲ୍ଟର ଦରକାର, ଖାଦ୍ୟ ତ ସରକାର ଦେବେ। ଯଦି ଠାକୁର ନ କରନ୍ତୁ ବାତ୍ୟା ଏଡ଼େଇ ଯାଉ, ଯଦି ବାତ୍ୟା ହେଲା ତାହେଲେ ସରକାର ନିଶ୍ଚିତ ଭାବରେ ଖାଦ୍ୟ ତ ଦେବେ, କିନ୍ତୁ ସେଲ୍ଟର ହୋମ୍ ଦରକାର ସାଧାରଣ ଲୋକ ଜନତାଙ୍କ ପାଇଁ। ତେଣୁ ସାଧାରଣ ଜନତାମାନଙ୍କ ପାଇଁ ଏଇଟା ଯେଉଁ ଏଭାକ୍ସନ୍ ସରକାର କରିବେ, କିଛି ଲୋକ ସ୍ଥାନାନ୍ତରିତ କରିବେ, ରହିବା ପାଇଁ ଆବଶ୍ୟକତା ଅଛି।
ଯାହା ଶୁଣୁଥିଲେ, ଯାହା ଯେଉଁମାନେ ସାଧାରଣ ଜନତା ଅଛନ୍ତି ସେମାନେ କହୁଥିଲେ ଯେଉଁ ଇଭାକୁଏସନ୍ କରିବା ପାଇଁ, ସ୍ଥାନାନ୍ତରିତ କରିବା ପାଇଁ ଯେତେବେଳେ ସେଣ୍ଟରର ଆବଶ୍ୟକତା ଅଛି, ଯେଉଁଠିକି କରୋନାର ଲୋକମାନେ ଟିଏମ୍ସି ସେଣ୍ଟର ଖୋଲାଯାଇଛି, ଆଉ କିଭଳି ଭାବରେ ଯେତେବେଳେ ବାତ୍ୟା ଆସିବ ଆଉ ତାକୁ କିଭଳି ଭାବରେ ଜିଲ୍ଲା ପ୍ରଶାସନ ମୁକାବିଲା କରିବେ, ଆଉ ରାଜ୍ୟ ସରକାର କିଭଳି ଭାବରେ ଦେଖୁଛନ୍ତି, କିଭଳି ଭାବରେ ସମସ୍ତ।
ଏବଂ ସମ୍ପୃକ୍ତ ଅଞ୍ଚଳର ଲୋକେ କେଉଁଠି ସେହି ସମୟରେ ରହିବେ, ଯେହେତୁ ବାତ୍ୟା ଆଶ୍ରୟସ୍ଥଳୀରେ ମଧ୍ୟ କରୋନା ସେଣ୍ଟର କରାଯାଇଛି, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କିନ୍ତୁ ସେପଟେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ତରଫରୁ ତମାମ ତୟାରୀ କରାଯାଉଛି ଯେ କେଉଁଭଳି ଭାବେ ଯଦି ବାତ୍ୟା ଅମ୍ଫାନ ସେଭଳି ଅଧିକ ପ୍ରଭାବ ପକାଏ ତାହେଲେ ତାହାର ମୁକାବିଲା କରାଯିବ। ବହୁତ ବହୁତ ଧନ୍ୟବାଦ ମନୋଜ ସ୍ୱାଇଁ, ଆମ କେନ୍ଦ୍ରାପଡ଼ା ପ୍ରତିନିଧି, ଯିଏକି ପୁରା ଅପଡେଟ୍ ଦେଉଥିଲେ।